ସୁବର୍ଣ୍ଣରେଖା ନଦୀର ସୃଷ୍ଟି ହୋଇଛି ଶାଖା ନଦୀ। ପ୍ରାକୃତିକ ନୁହେଁ ବରଂ ବାଲି ଚୋରା ଚାଲାଣରୁ ସୃଷ୍ଟି ହୋଇଛି ଶାଖା ନଦୀ। ନଦୀ ଖୋଳି ବାଲି ଚୋରି କରି ନେଉଛନ୍ତି ମାଫିଆ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ମଧୁପୁରା ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଏକ ଶାଖା ନଦୀ ସୃଷ୍ଟି କରି ସାରିଲାଣି ବାଲି ମାଫିଆମାନେ। ମାଫିଆଙ୍କ ବେଧଡ଼କ ବାଲି ଉତ୍ତୋଳନରୁ ସୃଷ୍ଟି ହୋଇଛି ଏ ଶାଖା ନଦୀ, ଯାହା ନଦୀ କୂଳିଆବାସୀଙ୍କ ପାଇଁ ବିପଦ ମହାବିପଦ ଆଣିପାରେ। ବଡ଼ କଥା ହେଉଛି, ଏନେଇ ପ୍ରଶାସନ ସବୁ ଜାଣି ବି ସାଜିଛି ନୀରବ ଦ୍ରଷ୍ଟା। ନଦୀର ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ଲୁଟ୍ ହେଉଛି ଶହ ଶହ କୋଟି ଟଙ୍କାର ବାଲି। କୌଣସି ପ୍ରକାର ସରକାରୀ ଅନୁମତି ବିନା ଦିନକୁ ପ୍ରାୟ 150ରୁ 200 ଟ୍ରିପ୍ ବାଲି ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଆଉ ଏ ବାଲି ଲୁଟ୍ ପଛରେ ରହୁଛି ପ୍ରଶାସନିକ ଅଧିକାରୀଙ୍କ ବ୍ୟାକ୍ ସପୋର୍ଟ। 3 ବର୍ଷ ପୂର୍ବରୁ ଏଠାରେ ଏକ ଛୋଟ କେନାଲ ଭଳି ରହିଥିଲା, ମାତ୍ର ମାଫିଆମାନେ ଏହାକୁ ଖୋଳି ଏହାକୁ ନାଳରୁ ନଦୀ ସୃଷ୍ଟି କରିସାରିଲେଣି। ଯାହା ଅନୁମାନ କରାଯାଉଛି, ପାଖାପାଖି 500 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଛି। ତେବେ ବାଲି ଲୁଟ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ପ୍ରଶାସନ ଅଧିକାରୀଙ୍କ ପୁତୁରା। ସେ ନିଜ କକାଙ୍କ ବଳରେ ବଳିଆନ ହୋଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନାଲି ଆଖି ଦେଖାଇ ବାଲି ଚାଲାଣ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଏ ବାଲି ଲୁଟ୍ରୁ ସୃଷ୍ଟି ହୋଇଥିବା ନଦୀ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ସୁବର୍ଣ୍ଣରେଖା ନଦୀର ସୃଷ୍ଟି ହୋଇଛି ଶାଖା ନଦୀ। ପ୍ରାକୃତିକ ନୁହେଁ ବରଂ ବାଲି ଚୋରା ଚାଲାଣରୁ ସୃଷ୍ଟି ହୋଇଛି ଶାଖା ନଦୀ। ନଦୀ ଖୋଳି ବାଲି ଚୋରି କରି ନେଉଛନ୍ତି ମାଫିଆ। ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ମଧୁପୁରା ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଏକ ଶାଖା ନଦୀ ସୃଷ୍ଟି କରି ସାରିଲାଣି ବାଲି ମାଫିଆମାନେ। ମାଫିଆଙ୍କ ବେଧଡ଼କ ବାଲି ଉତ୍ତୋଳନରୁ ସୃଷ୍ଟି ହୋଇଛି ଏ ଶାଖା ନଦୀ, ଯାହା ନଦୀ କୂଳିଆବାସୀଙ୍କ ପାଇଁ ବିପଦ ମହାବିପଦ ଆଣିପାରେ। ବଡ଼ କଥା ହେଉଛି, ଏନେଇ ପ୍ରଶାସନ ସବୁ ଜାଣି ବି ସାଜିଛି ନୀରବ ଦ୍ରଷ୍ଟା। ନଦୀର ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ଲୁଟ୍ ହେଉଛି ଶହ ଶହ କୋଟି ଟଙ୍କାର ବାଲି। କୌଣସି ପ୍ରକାର ସରକାରୀ ଅନୁମତି ବିନା ଦିନକୁ ପ୍ରାୟ 150ରୁ 200 ଟ୍ରିପ୍ ବାଲି ଜିଲ୍ଲାର ବିଭିନ୍ନ ସ୍ଥାନ ସହିତ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଛି। ଆଉ ଏ ବାଲି ଲୁଟ୍ ପଛରେ ରହୁଛି ପ୍ରଶାସନିକ ଅଧିକାରୀଙ୍କ ବ୍ୟାକ୍ ସପୋର୍ଟ। 3 ବର୍ଷ ପୂର୍ବରୁ ଏଠାରେ ଏକ ଛୋଟ କେନାଲ ଭଳି ରହିଥିଲା, ମାତ୍ର ମାଫିଆମାନେ ଏହାକୁ ଖୋଳି ଏହାକୁ ନାଳରୁ ନଦୀ ସୃଷ୍ଟି କରିସାରିଲେଣି। ଯାହା ଅନୁମାନ କରାଯାଉଛି, ପାଖାପାଖି 500 କୋଟିରୁ ଅଧିକ ଟଙ୍କାର ବାଲି ଲୁଟ୍ ହୋଇଛି। ତେବେ ବାଲି ଲୁଟ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ ପ୍ରଶାସନ ଅଧିକାରୀଙ୍କ ପୁତୁରା। ସେ ନିଜ କକାଙ୍କ ବଳରେ ବଳିଆନ ହୋଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନାଲି ଆଖି ଦେଖାଇ ବାଲି ଚାଲାଣ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଉଛି, ଏ ବାଲି ଲୁଟ୍ରୁ ସୃଷ୍ଟି ହୋଇଥିବା ନଦୀ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି।